ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି, ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଯାହାକି ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଆପଣଙ୍କର ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ଅଗଷ୍ଟ ମାସ ଆପଣଙ୍କ ପାଇଁ କିପରି ରହିବ ଆସନ୍ତୁ ଜାଣିବା। ଦେଖନ୍ତୁ, ତା ପୂର୍ବରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କେଉଁ ସ୍ଥାନକୁ କେଉଁ ସମୟରେ ଅବସ୍ଥାନ କରିବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର 3 ଅଗଷ୍ଟରେ ଆପଣଙ୍କ ରାଶିର ସ୍ୱାମୀ କିଏ? ମଙ୍ଗଳ। 3 ଅଗଷ୍ଟରେ ରାଶି ପରିବର୍ତ୍ତନ କରି ଦ୍ୱିତୀୟ ସ୍ଥାନରୁ ବାହାରିକି ତୃତୀୟ ସ୍ଥାନରେ ପ୍ରବେଶ କରିବେ। ଆପଣଙ୍କର 5 ଅଗଷ୍ଟକୁ ବୁଧ ମଧ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିବେ। ତା ସହିତ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। 17 ଅଗଷ୍ଟକୁ ସୂର୍ଯ୍ୟ ଚତୁର୍ଥ ସ୍ଥାନରୁ ବାହାରିକି ପଞ୍ଚମ ସ୍ଥାନରେ ପ୍ରବେଶ କରିବେ। ତାପରେ ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆପଣଙ୍କର ପ୍ରଥମ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଯାହାକି ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର 3 ଅଗଷ୍ଟକୁ ତୃତୀୟ ସ୍ଥାନକୁ ପ୍ରବେଶ କରିବେ, ନିଜ ଗୃହକୁ, ସାହସ ପରାକ୍ରମର ଗୃହକୁ ପ୍ରବେଶ କରିବେ। ତ ସେତେ ବି ବିଶେଷ ଭାବରେ ଆପଣଙ୍କର ଖରାପ ନାହିଁ। ଆପଣଙ୍କର ମଙ୍ଗଳ ସାହସର ଅଧିପତି ଏବଂ ପରାକ୍ରମର ଅଧିପତି, ଯେହେତୁ ସାହସ ପରାକ୍ରମର ଗୃହକୁ ପ୍ରବେଶ କରିବେ, ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ଦେଖାଯାଉନାହିଁ। ଆପଣଙ୍କର ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରି ପରେ ତ୍ରିକୋଣକୁ ପ୍ରବେଶ କରିବେ। ତ ଏଇଠି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ଦେଖାଯାଉନାହିଁ। କିନ୍ତୁ ବେଳେବେଳେ ଦେଖାଦେଉଛି କି ଆପଣଙ୍କର 5 ଅଗଷ୍ଟ ପୂର୍ବରୁ ଆପଣଙ୍କର ଇନଫେକ୍ସନ୍ ହେବା, ଆଲର୍ଜି ହେବା, ଏମିତି କିଛି ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସେତେବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ 5 ଅଗଷ୍ଟ ପୂର୍ବରୁ। ତା ସହିତ ଆପଣଙ୍କର ମଙ୍ଗଳ ଯେହେତୁ ତୃତୀୟ ଗୃହରେ ପ୍ରବେଶ କରିବେ, ଆପଣ ଅନଲାଇନ୍ କାମରେ ବ୍ୟସ୍ତ ରହିବେ, କୌଣସି କାମରେ ଆପଣ ବ୍ୟସ୍ତ ରହିବେ, ଯାହାକି ଆପଣଙ୍କୁ ଥକାପଣ ମଧ୍ୟ ଲାଗିପାରେ। ତ ଏଇଟା ସାମାନ୍ୟତଃ ଦେଖାଦେଉଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଉଛି। ପୁରା ମାସ ଆପଣଙ୍କୁ କିଛି ବି ଅଶୁଭ ଫଳ ଦେଖାଯାଉନାହିଁ। ଯାହା ବି କହିଲେ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ, ତ ସେତିକି ଆପଣ ଧ୍ୟାନ ରଖନ୍ତୁ, ବାକି ଆପଣଙ୍କ ପାଇଁ ଭଲ ଅଛି। ଗ୍ରହମାନଙ୍କର ସ୍ଥିତି ଏଇଠି ବହୁତ ଭଲ ଅଛି। ତ ଦେଖିବା ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସେ ପଞ୍ଚମ ଗୃହକୁ ପ୍ରବେଶ କରିବେ, ଯାହାକି 17 ଅଗଷ୍ଟକୁ। କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ, ଜ୍ଞାନର କାରକଙ୍କ ସହିତ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଛନ୍ତି ଏବଂ ରହିବେ ମଧ୍ୟ, ଡିସେମ୍ବର 5 ପର୍ଯ୍ୟନ୍ତ ରହିବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଜ୍ଞାନ ଆପଣଙ୍କର ତ ବଢ଼ିବ, ଆପଣଙ୍କୁ ପାଠପଢ଼ାରେ ସ୍ମରଣ ଶକ୍ତି ମଧ୍ୟ ରହିବ, ବହୁତ ଭଲ ରହିବ, ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ଅଛି ଆପଣଙ୍କର। କିନ୍ତୁ ବେଳେବେଳେ ସମସ୍ୟା ଏଥିପାଇଁ ଦେଖାଯାଇଥାଏ, ଯାହାକି କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ କେତୁ କ'ଣ କରିଥାନ୍ତି ନା, ଆପଣଙ୍କର ପାଠପଢ଼ା ଯେତେ ବି ଭଲରେ ଚାଲୁଥାଉ ନା କାହିଁକି, ଆପଣ ଜାଣିଛନ୍ତି ପାଠପଢ଼ା ମୋର ଭଲ ଅଛି, କିନ୍ତୁ ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କ ମନକୁ ଏମିତି କିଛି ଭାବନା ଆସୁଥିବ କି ଆପଣ ଏଇ ଯାହା ପଢ଼ିଛନ୍ତି ସେଇଟା କ'ଣ ଠିକ୍ ଭାବରେ ପଢ଼ିଛନ୍ତି, ଯାହା ବି ଲେଖିଛନ୍ତି ସେଇଟା କ'ଣ ଠିକ୍ ଭାବରେ ଲେଖିଛନ୍ତି, ବା ମୁଁ ଯାହା ଯେଉଁଟା କରିଛି, ମୁଁ ଯେଉଁ ଡିସିସନ୍ ନେଇଛି ପାଠପଢ଼ାରେ, ତ କ'ଣ ସେଇଟା ଠିକ୍ ଡିସିସନ୍ ନେଇଛି? ଏଇସବୁ ମନରେ ଅଶାନ୍ତି କେତୁଙ୍କ ପାଇଁ ହିଁ ହେଉଛି। ତ କେତୁ ଆପଣଙ୍କ ମନରେ ଦୁଶ୍ଚିନ୍ତା ଦେବେ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ। ତେଣୁ କେତୁଙ୍କ ପାଇଁ କିଛି ଉପାୟ ରହିଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଗୃହରେ ରହିଥିଲେ ଆପଣଙ୍କର ନିଶ୍ଚିତ ସୁଖ ସୁବିଧା ପ୍ରଦାନ କରିବେ, ଆପଣଙ୍କ ପାଠପଢ଼ାକୁ ଉନ୍ନତି କରାଇବେ। ଜ୍ଞାନର କାରକ ତାଙ୍କ ସହିତ ରହିଛନ୍ତି ମାନେ ଭରପୁର ମାତ୍ରାରେ ଜ୍ଞାନ ଆପଣଙ୍କର ବଢ଼ିବ। କିନ୍ତୁ ସୂର୍ଯ୍ୟ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ନିଜ ଗୃହକୁ ପ୍ରବେଶ କରିବେ, ପଞ୍ଚମ ଗୃହକୁ ପ୍ରବେଶ କରିବେ। କେତୁଙ୍କର ପ୍ରଭାବକୁ ସୂର୍ଯ୍ୟ ଟିକେ କମ୍ କରାଇବେ। ତ ସୂର୍ଯ୍ୟ ନିଜ ଗୃହକୁ ଆସିବେ ମାନେ ନିଜ ଗୃହକୁ କ'ଣ ଖରାପ କରିବେ କି? ନାଇଁ। ସୂର୍ଯ୍ୟ ତାଙ୍କ ଗୃହରେ ରହିକି ଆପଣ ଯଦି କୌଣସି କମ୍ପିଟିସନ୍ ଏକ୍ଜାମରେ ଭାଗ ନେଉଛନ୍ତି କିମ୍ବା ଆପଣଙ୍କର କୌଣସି ସରକାରୀ କ୍ଷେତ୍ରରେ ପ୍ରସ୍ତୁତ ହେଉଛନ୍ତି, କୌଣସି ସରକାରୀ ପାଇଁ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇକି ଏକ୍ଜାମ୍ ଦେଉଛନ୍ତି, ତେବେ ନିଶ୍ଚିତ ଏଇଠି ଶୁଭ ଫଳ ପ୍ରଦାନ ହେଉଛି। ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଦେଉଛନ୍ତି, ଆପଣଙ୍କର ମନ ସାର୍ପ ରହିବ, ଆପଣ ନିଶ୍ଚିତ ଆପଣଙ୍କ ଭିତରେ ସେତିକି ଆଗ୍ରହ ରହିବ, ଉତ୍ସାହ ରହିବ ଆପଣ କାମଟି କରିବା ପାଇଁ ଏବଂ ପାଠ ପଢ଼ିକି କିଛି ଦେଖାଇବା ପାଇଁ, ସଫଳତା ସିଡ଼ି ଚଢ଼ିବା ପାଇଁ। ତ ଆପଣଙ୍କର ସବୁକିଛି ଏମିତି ହିଁ ଘଟିବ, ଯାହାକି ଆପଣଙ୍କୁ ନିଶ୍ଚିତ କନଫିଡେନ୍ସ ଆପଣଙ୍କର ହାଇ ରହିବ। ଆପଣ ପାଠ ପଢ଼ାରେ ଯେଉଁଠି ଆପଣଙ୍କର 2 ନମ୍ବରରେ, 5 ନମ୍ବରରେ ଆପଣ ହାରି ଯାଉଥିଲେ, ସେଠି ଆପଣଙ୍କର କନଫିଡେନ୍ସ ଲେବୁଲ୍ ଏତେ ରହିବ ଯେ ଆପଣ ପାଠ ପଢ଼ିବାର ତରିକା ଆପଣଙ୍କର ଚେଞ୍ଜ କରିକି ଆପଣ ନିଶ୍ଚିତ ସେଠି ଏକ୍ଜାମରେ ଫାଇନାଲକୁ ଆପଣ ରେଜଲ୍ଟ ବହୁତ ଭଲ ଦେଖିବା ପାଇଁ ମିଳିବ। ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସାହସ ପ୍ରଦାନ କରୁଛନ୍ତି। କିନ୍ତୁ କେତୁ ଯେହେତୁ ମଝିରେ ମଝିରେ ଅଶାନ୍ତି ସୃଷ୍ଟି କରିବେ, ତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିଥିଲି, ପଛରେ ଉପାୟ କହିବି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ, ତାଙ୍କର ମନସ୍କାମନା ଜଲ୍ଦି ହିଁ ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ଯାହାକି ଆପଣଙ୍କର ତୃତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି।
ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ପଞ୍ଚମ ଗୃହକୁ ପ୍ରବେଶ କରିବେ 17 ଅଗଷ୍ଟକୁ। ତା ପୂର୍ବରୁ ଗୁରୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟରେ ରହିଛନ୍ତି, ଯାହାକି ଚତୁର୍ଥ ଗୃହରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି।
ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ତୃତୀୟ ଦୃଷ୍ଟିରେ ମଙ୍ଗଳକୁ ମାନେ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଦେଖାଯାଉଛି ବାଣୀରେ ଟିକେ ସାବଧାନ ରଖିବାର ଅଛି, ପେସେନ୍ସ ଲେବୁଲ୍ ଆପଣଙ୍କର ବନେଇକି ରଖିବାର ଅଛି, କାହିଁକିନା ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହିବ ନାହିଁ। ଆପଣ ଏମିତି ସେମିତି କଥା କହିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ଆପଣ ଜାଣିଛନ୍ତି ଆପଣ ଝଗଡ଼ା ମାନେ କଥା ସଂଯମତା ରକ୍ଷା କରିବା ଉଚିତ। ଆପଣ ଜାଣିକି ମଧ୍ୟ, ସବୁ ଜାଣିକି ମଧ୍ୟ ଆପଣ କଥାବାର୍ତ୍ତା ଠିକ୍ କରିବେ ନାହିଁ, ଯୁକ୍ତିତର୍କ ହେବ। ଆପଣ ଯେଉଁଟା ଜାଣିଛନ୍ତି ଏଇଟା ଠିକ୍ ମଧ୍ୟ ତାକୁ ଭୁଲ ସାବ୍ୟସ୍ତ କରିବେ, ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରଖିବେ ନାହିଁ। ତେଣୁ ଆପଣଙ୍କର ପ୍ରେମ ଜୀବନ ଅଶାନ୍ତିରେ ଚାଲିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରିବା ପାଇଁ, ପେସେନ୍ସ ରଖନ୍ତୁ। ଆପଣଙ୍କ ଜୀବନସାଥୀ କେବେ ବି ଆପଣଙ୍କ ସହିତ ଖରାପ ବ୍ୟବହାର କରିବେ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନସାଥୀଙ୍କୁ ମନାଇବା ପାଇଁ, କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ। ତେଣୁ ମଝିରେ ମଝିରେ ଏମିତି ଦେଖାଦେଉଛି, ପଞ୍ଚମ ଗୃହରେ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ବେଳେବେଳେ ଆପଣଙ୍କର ସବୁ ଠିକ୍ ଥାଇକି ମଧ୍ୟ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଡାଉଟ୍ ଆସିପାରେ, ତୃତୀୟ ବ୍ୟକ୍ତି କେହି ଜଣେ ଆସିଯାଇଛନ୍ତି ବୋଲି ଆପଣ ଭାବିପାରନ୍ତି। ତେଣୁ ସେସବୁ ଡାଉଟ୍କୁ କ୍ଲିୟର କରନ୍ତୁ। କେତୁ ଆପଣଙ୍କର ସବୁକିଛି ଠିକ୍ ଥାଇକି ମଧ୍ୟ ଆପଣଙ୍କର ଭୁଲ ମଧ୍ୟ କରିପାରନ୍ତି, ମନରେ ଅଶାନ୍ତି ସୃଷ୍ଟି କରିପାରନ୍ତି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ଷ୍ଟ୍ରଙ୍ଗ ବନେଇବେ, କେତୁଙ୍କର ପ୍ରଭାବ ଟିକେ ଲୋ ବନେଇବେ, କମ୍ ବନେଇବେ, ଯାହାକି ସେତେବେଳେ ଆପଣଙ୍କର ଯଦି ବ୍ରେକଅପ୍ ହେଇଯାଇଥିବ, କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ତାକୁ ପ୍ୟାଚଅପ୍ କରିବେ, କଥାବାର୍ତ୍ତା ପୁଣି ଥରେ କରିବେ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼େଇବେ ଏବଂ ଆପଣଙ୍କର ପ୍ରେମ ଜୀବନକୁ ଭଲରେ ଚଲେଇବେ। ତ ସୂର୍ଯ୍ୟଙ୍କୁ ଅପେକ୍ଷା ରହିଛି, ଯାହାକି 17 ଅଗଷ୍ଟ ପରେ ପଞ୍ଚମ ଗୃହକୁ ସୂର୍ଯ୍ୟ ପ୍ରବେଶ କଲେ ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ। ତା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପୁରା ମାସ ଷଷ୍ଠ ଗୃହରେ ହିଁ ରହିବେ। ତେଣୁ ଏଇଠି ପୁରା ସଫା ସଫା ଦେଖାଦେଉଛି ଆପଣଙ୍କର ଦୁଇଟି ଅସୁବିଧା ଦେଖାଦେବ, ଯାହାକି ଆପଣଙ୍କର ବୈବାହିକ ଜୀବନରେ କିମ୍ବା ଜୀବନସାଥୀଙ୍କର ଶରୀର ଉପରେ। ତ ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଦେଇପାରେ, ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଇପାରେ, ଦୁଇ ଜଣଙ୍କର କଥାବାର୍ତ୍ତା ଠିକ୍ ନ ହେଇପାରେ, ଦୁଇ ଜଣ ଦୁଇ ଜଣଙ୍କୁ ଖାଇ ବସିଲା ବେଳେ ଯୁକ୍ତିତର୍କ କରିପାରନ୍ତି, କିମ୍ବା ଶୋଇଯିବା ସମୟରେ, ଶୋଇବାକୁ ଯିବା ସମୟରେ ସେ ସମୟରେ ଯୁକ୍ତିତର୍କ ହେଇପାରେ, କିମ୍ବା ଆପଣ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ସେ ସମୟରେ ମଧ୍ୟ ଯୁକ୍ତିତର୍କ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ଆଗକୁ ବଢ଼ିବା, ଏମିତି କିଛି ଦେଖାଦେଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଯେମିତିକି ସଂଯମତା ରକ୍ଷା କରିବା ପାଇଁ, କାହିଁକି ନା ଏସବୁ ଘଟିବ ଶୁକ୍ରଙ୍କ ପାଇଁ। ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଝଗଡ଼ାଝାଣ୍ଟି କରାଇବେ, ଆପଣଙ୍କର ବୈବାହିକ ଜୀବନକୁ ଖରାପ କରାଇବେ। ପୁରା ମାସ ଏଇଠି ରହିବେ ମାନେ ଆପଣଙ୍କୁ ନିଶ୍ଚିତ ହଇରାଣରେ ପକାଇବେ। ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ହେଉନାହିଁ, ତେବେ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ। ତାଙ୍କ ଶରୀର ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତାଙ୍କର ବ୍ୟାକ୍ ପେନ୍ ହେବ, କାନ୍ଧ ପେନ୍ ହେବ, ଆପଣଙ୍କ ଜୀବନସାଥୀଙ୍କର କିଛି ମୁଣ୍ଡ ବ୍ୟଥାର ସମସ୍ୟା ହେବ, ଏମିତି କିଛି ସମସ୍ୟା ଦେଖା ଦେଇପାରେ ଯାହାକି ଆପଣ ଚିନ୍ତାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ବୈବାହିକ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଭାଗ୍ୟ ଘରର ସ୍ୱାମୀ ହେଇକି, ଭାଗ୍ୟର କାରକ ହେଇକି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠି ଭାଗ୍ୟ ଆପଣଙ୍କର ପ୍ରବଳ ଅଛି, କାହିଁକି ନା ଗୁରୁ ବୃହସ୍ପତି ଶୁଭ କାରକ, ଶୁଭ ଦୃଷ୍ଟି ପକାଉଛନ୍ତି ନବମ ଗୃହକୁ, ନିଜ ଗୃହକୁ। ତା ସହିତ ଆପଣଙ୍କର ହାପିନେସ୍ର ଗୃହର, ଖୁସିର ଗୃହରେ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବାର ଅଛି, କେଉଁଠି ଯାନବାହନ କ୍ରୟ କରିବାର ଅଛି, କେଉଁଠି ଜମିବାଡ଼ି କ୍ରୟ କରିବାର ଅଛି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଡେରି କରନ୍ତୁ ନାହିଁ, ଆପଣ କରି ରଖନ୍ତୁ। କାହିଁକିନା ଗୁରୁ ବୃହସ୍ପତିଙ୍କର ସାଥ ଆପଣଙ୍କ ପାଇଁ ରହିଛି। ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବେ, ଆଗକୁ ବଢ଼ିବେ, ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ କେଉଁଠି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, କେଉଁଠି ବିଜନେସ୍ ଆରମ୍ଭ କରୁଛନ୍ତି, କିଛି ବି ଆପଣ କରିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଶୁଭ କାରକ ଯେହେତୁ ଭାଗ୍ୟର ପ୍ରବଳତା ଆଣୁଛନ୍ତି, ବନ୍ଦ ଭାଗ୍ୟର ତାଲା ଫିଟାଉଛନ୍ତି ଏବଂ ଆପଣଙ୍କର ଭାଗ୍ୟକୁ ଚମକାଉଛନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ ନାହିଁ, କାମକୁ ଆଗକୁ ବଢ଼ାନ୍ତୁ। ଆପଣ ନିଶ୍ଚିତ ଯେଉଁ କାମ ହାତକୁ ନେବେ ସେ କାମଟି ପୁରା କରିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦଶମ ଗୃହର ଅଧିପତି ହେଇକି ଦ୍ୱାଦଶ ଗୃହରେ ଅଛନ୍ତି, ତିରିକ ଭାବରେ ଅଛନ୍ତି। ତେଣୁ ଶନିଙ୍କର ସ୍ଥିତି ଜମା ବି ଭଲ ନାହିଁ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ବନୁଛି, ଆପଣଙ୍କର ଟ୍ରାନ୍ସଫରର ଯୋଗ ବନୁଛି, ଆପଣ ବିଦେଶ ଯାତ୍ରାର ଯୋଗ ବନୁଛି, ଆପଣ ନିଜଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଘରଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ହେଉଛି। ତ ଦ୍ୱାଦଶ ଗୃହ ହେଉଛି ହାନିର ଗୃହ। ତେଣୁ ହାନି କେମିତି? ଆପଣଙ୍କର କ୍ୟାରିୟରରେ ମନ ଲାଗିବ ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଆପଣ କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ, ଆପଣଙ୍କ ଭିତରେ ଅଳସୁଆମି ରହିବ, ଆପଣ ସବୁବେଳେ କାମକୁ ଡରିବେ, ଆପଣଙ୍କ ଭିତରେ ଦାୟିତ୍ୱ ଆସିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ଆସିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା କରିବା ପାଇଁ ଚାହିଁଲେ ମଧ୍ୟ ଆପଣ କରିପାରିବେ ନାହିଁ। ତେଣୁ ଆପଣଙ୍କ କ୍ୟାରିୟରରେ ମନ ଲାଗି ନପାରେ, ଆପଣ କାମକୁ ଡରିପାରନ୍ତି, ଆପଣ ଦୂର ଦୂର ହେଇପାରନ୍ତି। କିନ୍ତୁ ଶନି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ତେବେ ନିଶ୍ଚିତ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଅଛି, ପ୍ରଥମ ଚରଣ, ଆପଣ ବହୁତ କିଛି ହଇରାଣ ପଡ଼ିପାରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ଦେଖାଦେଉଛି, କାମରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣ ଟିକେ ଦୂର ଦୂର ହେବେ, ଆପଣ ଦୂର ଯାତ୍ରା କରିବେ, ଆପଣଙ୍କ ଟ୍ରାନ୍ସଫର ହେବ, ଆପଣ ଘରଠାରୁ ଦୂରରେ ରହିବେ, MNC କମ୍ପାନୀରେ ଚାକିରି ମିଳିବ। ତ ଏମିତି କିଛି ସୁଯୋଗ ଆପଣଙ୍କର ରହିଛି। ଧନର ଅଭାବ ମଧ୍ୟ ଦେଖାଦେଉଛି, ଧନ ଆପଣଙ୍କର ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ଦେଖାଦେଉଛି। ତା ସହିତ ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିପାରନ୍ତି, କାହାକୁ ନେଇକି ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତା ସହିତ ବାଣୀର ପ୍ରଭାବ ମଧ୍ୟ ଦେଖାଦେଉଛି। ଶନି ବାଣୀର ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ କଥାବାର୍ତ୍ତା ସଂଯମତା ରକ୍ଷା କରିବେ ନାହିଁ। ଆପଣ ସିନିୟର ବସ୍କୁ ଇଆଡ଼ୁ ସିଆଡ଼ୁ କଥା କହିବେ, ଯାହାକି ଆପଣଙ୍କର ସମ୍ପର୍କ ଖରାପ ହେବ। ବେଳେବେଳେ ଆପଣଙ୍କର ଏମିତି ସିଚୁଏସନ୍ ହେଇଯିବ କି ଆପଣଙ୍କ ଚାକିରି ଛାଡ଼ିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ନିଜକୁ ଶାନ୍ତ ଭାବରେ ରଖନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶେଷ ଭବିଷ୍ୟବାଣୀଟି ଯାହାକି ବିଜନେସ୍ ବିଷୟରେ, ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ର କାରକ ବୁଧ ଆପଣଙ୍କର 5 ଅଗଷ୍ଟ ପରେ ଯେହେତୁ ରାଶି ପରିବର୍ତ୍ତନ କରିଛନ୍ତି, ତେଣୁ ଦଶମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ଆପଣ ସର୍ଟ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ବିଜନେସ୍ରେ ନୂଆ ନୂଆ ବିଜନେସ୍ ଆପଣଙ୍କର କରିବା ପାଇଁ ଆଇଡ଼ିଆ ମଧ୍ୟ ଆସିପାରେ। ଆପଣ ପାର୍ଟନରସିପ୍ ବିଜନେସ୍ କରିପାରନ୍ତି। ତେଣୁ ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣ ଟିକେ ରଖନ୍ତୁ, ବେଳେବେଳେ ଆପଣଙ୍କ ଲସ୍ ହେବାର ସମ୍ଭାବନା ରହିଛି। କିନ୍ତୁ ବିଜନେସ୍କୁ ନେଇକି ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉନି। ଆପଣଙ୍କ ଭିତରେ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ମାଇଣ୍ଡ ସାର୍ପ ରହିବ, ତେଣୁ ଆପଣଙ୍କ ବିଜନେସ୍ ବହୁତ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯାହା ବି କହିଥିଲି, 7ଟି ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହିଲା, ତା ଦେହରୁ ସମାଧାନ ମଧ୍ୟ, ସାବଧାନ ମଧ୍ୟ ଆପଣଙ୍କୁ କୁହାଗଲା। ତ ଶେଷରେ କିଛି ପ୍ରତିକାର କହିବି ବୋଲି କୁହାଯାଇଥିଲା। ତ ଆସନ୍ତୁ ପ୍ରତିକାର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଓମ୍ ନମ ଶିବାର ଜପ କରନ୍ତୁ। ତା ସହିତ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ସେଥିରେ ଅକ୍ଷତ ଚାଉଳ ଏବଂ କୁଙ୍କୁମ ମିଶାଇ ଜଳ ଅର୍ପଣ କରନ୍ତୁ। ଦେଖିବେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କ ସବୁ କାମରେ ବାଧାବିଘ୍ନ ଦୂର କରିକି ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।